ଉତ୍ତର ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଦେବଶୋଳ ପଞ୍ଚାୟତ ସ୍ଥିତ ବାବା ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରୁ ଚୋରମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରାତି ପ୍ରାୟ 3ଟା ସମୟରେ ଚୋରମାନେ ଆସି ମନ୍ଦିରରୁ ତାଲା ଭାଙ୍ଗି ଦାନ ବାକ୍ସରେ ଥିବା ଟଙ୍କା, ପିତ୍ତଳ ବାଲ୍ଟି, 10-12ଟି ମନ୍ଦିରର ପିତ୍ତଳ ଘଣ୍ଟା ଓ ପିତ୍ତଳର କରାତ ଥାଳି ଇତ୍ୟାଦି ଚୋରି କରି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ମନ୍ଦିର ପୂଜକଙ୍କଠାରୁ ସୂଚନା ମିଳିଛି।
ଚୋରି ହେବାଟା ବହୁତ ଦୁଃଖର ବିଷୟ। ଦୀର୍ଘ 10-12 ବର୍ଷ ଆଗରୁ ହେଇଥିଲା, ତ ଏଭଳିଆ ସାଂଘାତିକ ହେଇନଥିଲା। ଏବେ କିନ୍ତୁ ଯେଉଁଭଳିଆ ଚୋରିଟା ହେଲା, ଆମେ ତ ଜାଣିଥିଲୁନି। ରାତି ଏଠି ଯେଉଁ ପୋଲିସ ବାଲା ଜଗୁଛନ୍ତି, ହୋମଗାର୍ଡ଼, ସେମାନେ ଯାଇକି ରାତି 3ଟା ବେଳେ ଆମକୁ ଡାକି ଉଠେଇଲେ ଯେ ମନ୍ଦିର ଚୋରି ହେଇଯାଇଛି। ତାପରେ ଆମେ ଆସିକି ଦେଖିଲୁ। ଦେଖିଲା ପରେ ଥାନାକୁ ରିପୋର୍ଟ ଦିଆଗଲା। ଥାନାବାଲା କହିଲେ, ଆମେ ଯାଇ ଇନକ୍ୱାରି କରି ତାପରେ ତୁମେ ଛୁଆଁଛୁଇଁ କରିବ, କିଛି ନହେଲେ ଜିନିଷ ହାତ ମାରିବନି। ଦାନ ବାକ୍ସଟା ନେଇଯାଇଛନ୍ତି। ଦାନ ବାକ୍ସକୁ ମଙ୍ଗଳା ମନ୍ଦିର ପଛପଟେ ଭାଙ୍ଗିକି ପକାଇଥିଲେ, ସେଥିରୁ ସବୁ ଟଙ୍କା ନେଇଯାଇଛନ୍ତି। ତା ବାଦେ ମନ୍ଦିର ଭିତରେ 10-12ଟା ଖଣ୍ଡେ ଯେଉଁ ଟଙ୍ଗା ଘଣ୍ଟା, ସେ ଘଣ୍ଟା ଗୁଡ଼ା ଚାଲିଯାଇଛି। ବାଲ୍ଟି ଗୋଟେ ଯାଇଛି, ପିତ୍ତଳ ବାଲ୍ଟି ମହାଦେବ ମନ୍ଦିରରୁ। ହନୁମାନ ମନ୍ଦିରରୁ ଯାଇଛି ଆପଣଙ୍କର ଗୋଟେ ବଡ଼ ପିତ୍ତଳ ବାଲ୍ଟି, 2ଟା 3ଟା କରାତ ଥାଳି, ତାପରେ ଗୋଟେ ଦୀପ, ଆଉ ସେଠରୁ ଘଣ୍ଟା ବି ଯାଇଛି, ଟଙ୍ଗା ଘଣ୍ଟା 2-3ଟା ଖଣ୍ଡେ। ଆଉ ଏଇ ଜିନିଷପତ୍ର ଏମିତି ମିଶିକି ପାଖାପାଖି ଧର ଲାଖେ ଖଣ୍ଡେ ଟଙ୍କା ଏବଭ ଜିନିଷ ଯାଇଛି ଆଉ।
ତେବେ ଗ୍ରାମବାସୀ ଏବଂ ମନ୍ଦିର ପ୍ରଶାସନ ମନ୍ଦିରରୁ ଚୋରି ସମ୍ପର୍କରେ ରାସଗୋବିନ୍ଦପୁର ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୁଲିସ, ବାରିପଦା ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମନ୍ଦିରରୁ ଚୋରି ଘଟଣାକୁ ସ୍ଥାନୀୟ ଲୋକମାନେ ନିନ୍ଦା କରିବା ସହିତ ମନ୍ଦିର ପରିସରରେ ସିସିଟିଭି କ୍ୟାମେରା ଲଗାଇବାକୁ ଦାବି ହେଉଛି।
ଦାବି ଆମର ଆଉ ପ୍ରଶାସନିକ ତାକୁ ଯଦି ଗୁରୁତ୍ୱ ସହକାରେ ଟିକେ ଦାୟିତ୍ୱ ନେଇକି ଇନକ୍ୱାରି କରି ପ୍ରକୃତ ଚୋରକୁ ଯଦି ଧରିପାରତେ, ତାହେଲେ ସେଇଟା ଭାରି ଭଲ ହୁଅନ୍ତା। ତା ସଙ୍ଗେ ସଙ୍ଗେ ଏଠି ଯଦି ସିସିଟିଭିର ଏ କ୍ୟାମେରାର ବ୍ୟବସ୍ଥା କରାଯାଏ, ତାହେଲେ ଆଗାମୀ ଦିନରେ ଆଉ ଏଭଳିଆ ଅସୁବିଧା ହେବ ନାହିଁ ବୋଲି ଆଶା କରାଯାଏ। ତା ସଙ୍ଗେ ସଙ୍ଗେ ଲୋକଙ୍କର ଯେ ଏଇଟା ଗୋଟେ ବିରାଟ ବଡ଼ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ପବିତ୍ର ଧର୍ମପୀଠ, ଲୋକଙ୍କର ବିଶ୍ୱାସ, ଭକ୍ତି, ଆସ୍ଥା, ସେଇ ଜିନିଷଟା ଆସ୍ତେ ଆସ୍ତେ ନ ତୁଟିବା, ବଞ୍ଚିତ ରୁହନ୍ତା ସେଇଟା।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।